ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୌଦଲପୁର ଲ୍ୟାମ୍ପସରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲେ ଜିଲ୍ଲା ପରିଷଦ ସଭ୍ୟ। ମୌଦଲପୁର ଲ୍ୟାମ୍ପରେ ବିଭିନ୍ନ ଦୁର୍ନୀତିର ଅଭିଯୋଗ ନେଇ ଦେଲେ ଫେରାଦ। ଗତ 5 ମାସ ପୂର୍ବରୁ ମାଗିଥିବା ଲ୍ୟାମ୍ପସର ତଥ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ହସ୍ତଗତ ହୋଇନଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପାପଡ଼ାହାଣ୍ଡି ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ। ମଦଲପୁର ଏମ୍ଡି ଏସବୁ ଦୁର୍ନୀତିରେ ଜଡ଼ିତ ଥିବା ସନ୍ଦେହ କରିବା ସହିତ ଜିଲ୍ଲାପାଳ ନିଜେ ଯାଇ ଘଟଣାର ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି ଡକ୍ଟର ମାଝୀ। ଜିଲ୍ଲାପାଳ ନିଜେ 2 ଦିନ ମଧ୍ୟରେ ନବରଙ୍ଗପୁର ଗସ୍ତ କରି ସବୁର ତଦନ୍ତ କରିବେ ଓ ସେ ମାଗିଥିବା ଲ୍ୟାମ୍ପ ସମ୍ବନ୍ଧୀୟ ତଥ୍ୟ 7 ଦିନ ମଧ୍ୟରେ ହସ୍ତଗତ କରାଯିବ ବୋଲି ଖୋଦ୍ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଲିପିକା ମାଝୀ। ଚାଷୀଙ୍କ ସ୍ୱାର୍ଥ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ କରିବା ଓ ଚାଷୀଙ୍କୁ ସେମାନଙ୍କ ହକ୍ ଦେବା ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ମାଝୀ। ମାଗିଥିବା ତଥ୍ୟ ଯଦି ତାଙ୍କୁ ନ ମିଳେ, ତେବେ ସେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ କୌଣସି ବି ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି। ଗତ କିଛିଦିନ ପୂର୍ବରୁ ଲ୍ୟାମ୍ପରେ ହେଉଥିବା ଦୁର୍ନୀତି ଅଭିଯୋଗକୁ ନେଇ ଦୁଇ ଡାଇରେକ୍ଟର ଗୋଷ୍ଠୀ କରିଥିଲେ ଭିନ୍ନ ଭିନ୍ନ ସାମ୍ବାଦିକ ସମ୍ମିଳନୀ। ଗୋଟିଏ ଗୋଷ୍ଠୀ ଏମ୍ଡିଙ୍କ ବିପକ୍ଷରେ ଚାରିଜଣ ଡାଇରେକ୍ଟର ଥିବାବେଳେ ଅଭିଯୋଗକୁ କାଉଣ୍ଟର କରି ଲ୍ୟାମ୍ପର ସଭାପତି ଓ 10 ଜଣ ଅନ୍ୟ ଡାଇରେକ୍ଟର ଏମ୍ଡିଙ୍କ ସପକ୍ଷରେ ଦେଇଥିଲେ ମତ। ତେବେ ଏମ୍ଡିଙ୍କ ମଧ୍ୟରେ ଚାଲିଥିବା କାଦୁଅ ଫିଙ୍ଗା ମଧ୍ୟରେ ଚାଷୀଙ୍କ ମୁଣ୍ଡରେ ପଡୁଛି ଦୁର୍ନୀତିର ଚଡ଼କ, ଯାହାର ତୁରନ୍ତ ସମାଧାନ ପାଇଁ ଏବେ ମାମଲାରେ ହସ୍ତକ୍ଷେପ କରିଛନ୍ତି ପାପଡ଼ାହାଣ୍ଡିର ଡକ୍ଟର ଲିପିକା ମାଝୀ।
ଦେଖନ୍ତୁ, ଆଜି ମୁଁ ଆସିଥିଲି ଆମ ସିନିୟରମାନଙ୍କ ସହିତ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ। ସେଇ ସେମ୍ ଦାବି ଆଜ୍ଞା, ଯେଉଁଟାକୁ ପୂର୍ବରୁ ମୁଁ ଲଢ଼ି ଆସୁଛି, ମୋର ମିଟିଂରେ ମଧ୍ୟ ଉଠେଇଥିଲି। ଚାଷୀଙ୍କର ଦାବିକୁ ନେଇକି ଆସିଛି, ଚାଷୀଙ୍କର ଯାହା ଅସୁବିଧା ହେଇଛି ଲ୍ୟାମ୍ପ କେସ୍କୁ ନେଇକି ଆସିଛୁ। ଆଉ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ରାଇଘର କଥା କୁହନ୍ତୁ, ମୈଦଲପୁର କଥା କୁହନ୍ତୁ କି ପାପଡ଼ାହାଣ୍ଡିର ଲ୍ୟାମ୍ପ କଥା କୁହନ୍ତୁ, ମୁଁ ଆଗରୁ ମଧ୍ୟ ଡାଟା ମାଗିଥିଲି, ଆମର ମିଟିଂରେ ମଧ୍ୟ କହିଥିଲି। କିଛି ହେଲା ମତଲବ ତାପରେ ଦେଖନ୍ତୁ, କିଛି ମଧ୍ୟ ଆମେ ସୁଫଳ ପାଇନାହୁଁ କି ଆମ ଚାଷୀମାନେ କିଛି ମଧ୍ୟ ଲାଭ ପାଇପାରୁନାହାନ୍ତି। ଏବେ ମଧ୍ୟ ଆପଣ ଦେଖିବେ, 2 ଦିନ ତଳେ ଆମର ମୈଦଲପୁର ଲ୍ୟାମ୍ପର ଡିରେକ୍ଟର ମାନେ ସମସ୍ତେ ବସିକି ଗୋଟେ ମାନେ ପ୍ରେସମିଟ୍ କରିଛନ୍ତି, କହିଛନ୍ତି କି ଆମର ଯେତିକି ଚାଷୀମାନେ ଅଛନ୍ତି ସେମାନେ ଖାଲି ଲୁଣ୍ଠନ କରାହେଉଛି ଆଜ୍ଞା। ସେଟା ସତ କଥା। ସେଇ ଜିନିଷଟା ହିଁ ମୁଁ ପ୍ରିଭିୟସଲି କହିଥିଲି ଏବଂ ଡାଟା ମଧ୍ୟ ମାଗିଥିଲି, ଯୋଉଟାକି 5 ମନ୍ଥ ହେଇଗଲାଣି, ମୋତେ ଡାଟା ମିଳୁନି ଆଜ୍ଞା। ଗୋଟେ ଜେନୁଇନ୍ କଥା ଯୋଉଟା, ଯଦି ସେ ଠିକ୍ ଠିକ୍ ଅଛନ୍ତି, ଦୁର୍ନୀତି କରିନାହାନ୍ତି ଲ୍ୟାମ୍ପର ଏମଡି ମାନେ, ତାହେଲେ ଡାଟା ଦେବା ପାଇଁ 5 ମନ୍ଥ କ'ଣ ପାଇଁ ଲାଗୁଛି? ଫର୍ଷ୍ଟ କଥା ଏଇଟା। ସେକେଣ୍ଡଲି ଦେଖନ୍ତୁ, ଯେଉଁ ଆମେ ତାଙ୍କ ଉପରେ ଲାଞ୍ଛନ ଲଗେଇଥିଲୁ ଦୁର୍ନୀତି ଯୋଉ କରୁଛନ୍ତି ବୋଲିକି, ସେ ସତ କଥା। କାହିଁକି ନା ସେଇ ସେମ୍ ଜିନିଷ ଏବେ ମଧ୍ୟ ହେଉଛି। ସେଇ ସେମ୍ ଜିନିଷ ଏବେ ଦେଖନ୍ତୁ, ଫର୍ଟିଲାଇଜର କଥା, ଦୁଇ ତିନି ଗାଡ଼ି ଆସିକି ମାନେ ଗୋଟେ ମାସ ମଧ୍ୟ ହେଇନି ଆଜ୍ଞା, ପୁରା ଉଡ଼େଇ ଦେଇ ସାରିଲେଣି। ସେଟା ବି କ୍ୟାସ୍ ସେଲ୍ରେ, ଯୋଉଟାକି କ୍ୟାସ୍ ସେଲ୍ ଆମେ ଗାଇଡ଼ଲାଇନରେ ଦେଖିବା, କ୍ୟାସ୍ ସେଲ୍ଟା ମାତ୍ର ୱାନ୍ ମନ୍ଥରେ ଥରେ ହେଇପାରିବ, ମାସକୁ ଥରେ। ସେଇଟା ବି ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଜଣେ ଥିବାର ଅଛି ଆଉ ପୋଲିସ ଡିପାର୍ଟମେଣ୍ଟ ଜଣେ ଥିବାର ଅଛି, ତାଙ୍କ ନିଗରାନୀରେ ହେଇପାରିବ। କିନ୍ତୁ ଏଇସବୁ ଜିନିଷ ହେଇନାହିଁ। ଏବଂ ତା ସହିତ ବହୁତ ବଡ଼ କଥା ହେଉଛି, କଲେକ୍ଟର ସାର୍ କୋଉ ମାନେ କାହା ପ୍ରେସରରେ ଆଜି ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି? ସେଇ କଥା ହିଁ ଆଜି ଆମେ କଥା ହେଇଥିଲୁ କି କାଲି ହଉ କି ପହରଦିନ ହଉ, ଟାଇମ୍ କାଢ଼ନ୍ତୁ, ନିଜେ ଯାଇକି ଇନକ୍ୱାରି କରନ୍ତୁ। ଯେପର୍ଯ୍ୟନ୍ତ ନିଜେ ଯାଇନାହାନ୍ତି, ଇନକ୍ୱାରି କରିନାହାନ୍ତି, ଆମ ଚାଷୀ ଭାଇମାନେ କେତେ କ'ଣ ଭୋଗିଛନ୍ତି, କିଛି ମାନେ କିଛି କିନ୍ତୁ ସେମାନେ ପାଇପାରୁନାହାନ୍ତି। ତ ସେଇ ଜିନିଷ ପାଇଁ, ତାଙ୍କର ହକ୍ ପାଇଁ ଆମେ ଲଢ଼େଇ କରି ଆସୁଛୁ ଆଜ୍ଞା, ଆଉ କରିବୁ ମଧ୍ୟ। ଦେଖନ୍ତୁ ଆଗକୁ କ'ଣ କ'ଣ ହେଇଯାଉଛି ଆଉ ଆଗକୁ ମଧ୍ୟ ଏଇଟା ଆମେ ଦେଖନ୍ତୁ, ମୁଖ୍ୟ ଦାବି ମୋର ରହିଲା କି ଯିଏ ବି ଅଛି ଏବେ ଏମଡି, ଏବେ ଦେଖନ୍ତୁ, ଫାର୍ଷ୍ଟ ଆମେ ରାଇଘରକୁ ହଟେଇଲୁ, ଠିକ ଅଛି, ଦୁର୍ନୀତି ଖୋର ଥିଲା।
କଣ ରହିବ?
କିନ୍ତୁ ଏବେ ତାଠୁ ବଡ଼ ଦୁର୍ନୀତି ଖୋର ତ ମୈଦଲପୁର ଏମଡି ଆଜ୍ଞା, ପାପଡ଼ାହାଣ୍ଡିର ଏମଡି। ତ ସେମାନେ ତ ପୁରା ଜିତା ଜାଗତା ପୁରା ଉଦାହରଣ କି ସାଙ୍ଗେ ସାଙ୍ଗେ ଆଖି ପିଛୁଳାକେ ପୁରା ସବୁ କିଛି ଗାୟବ କରୁଛନ୍ତି ସେମାନେ। ଏବେ ଦେଖନ୍ତୁ, ମୁଁ ଜାଣିବାରେ ମୋ ପାଖରେ ଯେତିକି ତଥ୍ୟ ଅଛି, ତିନି ଚାରି ଗାଡ଼ି ପୁରା ଗାୟବ ହେଇସାରିଲାଣି, ସେଟା ବି କ୍ୟାସ୍ ସେଲ୍ରେ, ଯୋଉଟା କି ପସିବଲ ନୁହଁ। ଯୋଉଟା କି ଗୋଟେ ମାସରେ ଥରେ ହେବା କଥା, ସେ ଗୋଟେ ମାସରେ ସବୁ ଗାଡ଼ି ଗାୟବ ହେଇଯିବ କି? ସେଟା ପସିବଲ ହେବା କଥା ନୁହଁ, କିନ୍ତୁ ସେଇଆ ହେଇଛି। ତ ଆମେ କ'ଣ ଦାବି କରିବା ଏବେ କୁହନ୍ତୁ କି ଯାଇକି ସେ ନିଜେ ଇନକ୍ୱାରି କରିପାରିବେ, ସେ ଗୋଟେ ଅଥରିଟି, ତ କ'ଣ ପାଇଁ କରିବେନି?
କଥା ହେଲା ପରେ କଣ କହିଲେ?
ଏବେ ଦେଖନ୍ତୁ, କଲେକ୍ଟର ସାର୍ ଏହା କହିଛନ୍ତି କି ନେକ୍ସଟ କାଲି ହଉ କି ପହରଦିନ ଭିତରେ ସେ ଯିବେ, ଇନକ୍ୱାରି କରିବେ, ତାପରେ ଯାହା ବି ଇନକ୍ୱାରି ରିପୋର୍ଟ ହେବ ସେ ଦେବେ। ତା ସହିତ 7 ଟୁ 10 ଡେଜ୍ ଭିତରେ ମୁଁ ଯାହା ଡାଟା ମାଗିଥିଲି ସେ ମଧ୍ୟ ଦେବା ପାଇଁ କଥା ଦେଇଛନ୍ତି। ଯଦି ଏଇସବୁ ନହେଲା, ପରବର୍ତ୍ତୀ ଟାଇମ୍ରେ ଏତେ ଘୋର ହେବ ଏଇସବୁ ଜିନିଷକୁ ନେଇକି, ମୁଁ ମଧ୍ୟ ଜାଣିନି ମୁଁ କ'ଣ କରିବି। ମୋ ଚାଷୀ ଭାଇମାନଙ୍କ ପାଇଁ, ମୋ ଏରିଆବାସୀଙ୍କ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି। ଆଉ ଏଇ ଚାଷୀ ମ୍ୟାଟରକୁ ନେଇକି, ଲ୍ୟାମ୍ପ ମ୍ୟାଟରକୁ ନେଇକି ଏବେ ଆଗକୁ ବହୁତ କିଛି ହେବାକୁ ଯାଉଛି ଆଜ୍ଞା। ଆଉ ଏଇଟା ଆମ କଂଗ୍ରେସ ଦଳ ତରଫରୁ, ଗୋଟେ ୟୁଥ୍ କଂଗ୍ରେସ ତରଫରୁ, ଗୋଟେ ଜେଡପି ତରଫରୁ ମୁଁ କହୁଛି ଆଜି, କାହିଁକିନା ନେକ୍ସଟ ଟାଇମ୍ ଯାହା ବି ହେବ ପୁରା ମାନେ କେହି ମଧ୍ୟ ଏଟାକୁ ସମ୍ଭାଳି ପାରିବେ ନାହିଁ। ନାହିଁ କଲେକ୍ଟର ସମ୍ଭାଳି ପାରିବେ ନାହିଁ, ଡିଆରସିଏସ୍ ନାହିଁ, ଏଆରସିଏସ୍ ନାହିଁ, ଏମଡି, କେହି କିଛି କରିପାରିବେ ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।